ଭାଇନା ଆଣିଛନ୍ତି ଶାଗ, ଏତିକିରେ ଆଜି।
କ'ଣ କରିବା? ତାମାନେ ଶାଳୀ ଆଜି ଯାହା ଦଉଛନ୍ତି ତାକୁ ଅମୃତ ଭାବି ଖାଇବାକୁ ପଡି। ଟିକେ ରିତୁ ଟିକେ ସାଇଜରେ ଠିକ ଅଛି।
ଭାଇନାଙ୍କ ପାଇଁ ହବ ନା?
ସୋ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଆମ ନାନୀ ଘରକୁ ଆସିଲୁ। ଆସ। ଏ ହସରେ କାଇଁ କେଉଁ ବାହାରୁନି କୁଆଡ଼େ। ଆସ, ଆସ, ଆସ। ନା, ଯାଇ ଯାଇ ଯାଇ।
ନାନୀ, ତମେ ତଳେ ରହୁଛ?
ଯାଇ, ହଁ, ଆସ।
ଦେଖନ୍ତୁ, ଘରକୁ ଆସିଗଲେ। ଆମ ନାନୀ ଘର ଘର ଉପରେ। ଏଇଟା ଆମ
ମାଲିକ।
ମାଲିକ, ରୁମ୍ ମାଲିକ ଆଙ୍କେ ନାନୀଙ୍କର, ତାଙ୍କେ ତଳେ ଅଛନ୍ତି। ନାନୀ, ଆମେ ଆସିଲା ବେଳେ ଲେଟ୍ ହେଇଗଲା ତ ଆମେ ସକାଳୁ ବାହାରିଥିଲୁ, ଆସିପାରିନଥିଲୁ। ନାନୀ ଅଛନ୍ତି।
ଦେଖ ତାଙ୍କ ଟିଙ୍ଗିରିକି।
ଦେଖନ୍ତୁ, ଆମ ଏଇ ପୁଅ ଦେଖନ୍ତୁ, ଦେଖନ୍ତୁ। ଏଇଟା ଆଙ୍କ ବାପା ବସିଛନ୍ତି।
ଏଇଟା ତାଙ୍କ ରୁମ୍, ଏଠି।
ଉପରେ ତମ ଘର?
ଆମର ଉପରେ ଘର।
ଚାଲ, ନାନୀ ଘର ଘରକୁ ଯିବା।
ଆମ ବାବୁ।
ମାଙ୍କର ଘର ଟିକେ ଦେଖିଦବା। ମାଙ୍କର ଘର ଦେଖନ୍ତୁ କୋଉ ଭଳି ସଜେଇଛନ୍ତି, ବହୁତ ସୁନ୍ଦର ଭାବରେ।
ଦେଖ ଘର।
ଆମର ଓଡ଼ିଶା।
ଦେଖନ୍ତୁ ଏଇଠି।
ଆମର ମନ୍ଦାର ହେ।
ଏଇ ଆମ ମନ୍ଦାର ଗାଁର ମା ଆମେ।
ନାନୀ।
ଦେଖନ୍ତୁ, ମା ବହୁତ ଭଲ ଭାବେ ସଜେଇଛନ୍ତି। ଦେଖନ୍ତୁ ମାଙ୍କ ଘର, ନାନୀଙ୍କ ଘରକୁ ଦେଖନ୍ତୁ ଏଇ ସିଡ଼ିରେ।
ଆସ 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 ଆସ, ଜଲ୍ଦି ଆସ।
ଭାଇ ବାପା, ଆଉ ଟିକେ ଦେଖିଲେନି ବାପା ଭାଇ।
ଏଠି ଭାଇ ଠିଆ ହେଇଛନ୍ତି ତ ଭାଇ ସାଇଡରେ ରହିଯାଇଥିଲେ, ମୁଁ ଦେଖେଇ ନଥିଲି। ତାଙ୍କରି ପୁଅ ଦେଖନ୍ତୁ। ଆସ ନାନୀ, ଉପରକୁ ଆସ।
ଚ୍ୟାନେଲର ଲିଙ୍କ ଦେଇଦେବା ହେଲେ।
ଅଛି ମା ପାଖରେ। ଦେଖନ୍ତୁ। ଦେଖନ୍ତୁ ଆମ ନାନୀ, ଆମ ଛୋଟ टनटना अभी आ गए हमारे घर पे। ଏଇ ତ ଏବେ ମୁଁ ପଢିବାର ଥିଲି।
ଦେଖନ୍ତୁ, ଆମର ସାନ ଭଉଣୀ ଇଏ।
ଇଏ ରେଶମା। ବାସ୍ ବାସ୍, ଆଶୀର୍ବାଦ, 100 ବର୍ଷ ବଞ୍ଚ।
ସମସ୍ତେ ଟିକେ ଆଶୀର୍ବାଦ।
ଏଠି ଆମର ଦିଟା ଟୁଆଁ ଟୁଇଁ ଅଛନ୍ତି। ଏଇ ମସ୍ତି ନାହିଁ। ଦେଖନ୍ତୁ, ଏ ବାବୁକୁ ଭୋକ କଲେ, ଭୋକ ଭୋକ।
ରିତୁ ରୋଷେଇ କରିଛି ନା କଣ ଟିକେ?
ଇଏ କୁନି।
ତ ବର୍ତ୍ତମାନ ଆମେ ଘର ଦେଖିବା କୋଉ ଭଳି ଅଛନ୍ତି ଘରେ। ଦେଖନ୍ତୁ, ଆଙ୍କର ବି ବହୁତ ମସ୍ତ ଘର ହେଇଛି। ଏଠି ଆମର ଛୁଆ, ଏ ପଡ଼ିବ ବାବୁ, ବେଶୀ ମସ୍ତି ନାହିଁ। ଦେଖନ୍ତୁ, ନାନୀ ବହୁତ ଭଲ ଭାବେ ସେ ସଜେଇ। ଏଇଟା ଆମ
ରୋଷେଇ କରୁଛୁ ନା ନାଇଁ ତୁ?
ହଁ, ବସେଇଛି ନା।
ବୋଲକି ଜଲ୍ଦି କରେ, ଭୋକ ହେଲାଣି, ଟାଇମ୍ ହେଲାଣି, ଆଉ ରୋଷେଇ କରିନି।
ଜଲ୍ଦି ପଳେଇଲ କି?
ହଁ, ଆଉ ଟାଇମ୍ ହେଲାଣି, ଦେଖ ଡାଲି ବସେଇଛି ଦେଖ।
ନାନୀର ଆଇଟମ କଣ କରୁଛନ୍ତି? ଏ ଚା ରେଡି ହେଇଗଲା। ବର୍ତ୍ତମାନ ମୋର ଫେଭରେଟ, ସବୁଠୁ ଭଲ ଚା।
ବସେଇଛି।
ଆମ ରିତୁ ଚା କରିଛନ୍ତି, ଦେଖିବା ଏଠି କଣ।
କଣ ଭଜା ଭଜା ହେଲେ।
କଣ ଭାଜି ଯଦି ଏଇଟା ଧରା ପଡୁନି। କଣ ଭାଜିଛ ରିତୁ?
ଭଜା, ଆଳୁ ଭଜା।
ଆଳୁ ଭୁଜା, କି ବାପରେ ବାବା!
ଘରେ ଘରେ ପଖାଳ, ଯେମିତି ପଖାଳ ହାତକୁ ଆଳୁ ଭଜା। ଚା ଟିକେ ଆଉଲେ, ମୁଁ କେତେ ଚା ପିଇଲି, ମୋ ପେଟ ଗରମ ହେଇଗଲା।
ରିତୁ, ଚାଟା ଭଲରେ ବନେଇଛ?
Tasty tasty.
Tasty. ତ ସାଙ୍ଗମାନେ, ଚାହା ପିଇକିରି ଦେଖିବା ଆମ ରିତୁ ହାତରୁ।
ଚା ପିଇବେ, ଆସନ୍ତୁ।
ଆମ ରିତୁ।
ହେଇନି, ରହିଛି। ଭାଇନା ଆସିଲ, ଖାଇ ପିଇକି ଯିବ।
ରହ ବାବୁ, ଏ ଚା ପଡିବ।
ଚା ଯାଉଛି ପଡୁଛି ରେ।
ସବୁ ପିଲା ଯା ବେଶୀ ବିଜାରିଆ କରୁଛନ୍ତି।
ନାଇଁ, ସେ ଜଳ ଟିକେ ଆଣିଲେ ପିଇ।
ପିଲାମାନଙ୍କର ଖୁସିର କାରଣ ହଉଛି ଆମେ ତ ଛୋଟିଆ ଘରେ ରହୁଛୁ, ଏଇଠି ଫ୍ରି ଅଛି ଜାଗା, ତ ସେଥିପାଇଁ ସେମାନେ ବହୁତ ମସ୍ତି କରୁଛନ୍ତି।
ପିଲାମାନେ ପିଇନି ବା।
ଶୀତ ଦିନ ହେଇଗଲେ ତ ଗରମ ଲାଗୁଛି ପୁରା। ନାଇଁ, ଶୀତ ଦିନ ହେଇଗଲେ ଜାନ ଚାଟା ମାତ୍ର ବଢିଆ ଭଲ ଅଛି। ରିତୁ, ରିତୁଲୋ, ଚାଟା ମାତ୍ର ବଢିଆ ହେଇଛି। ଭଲ।
ନାନୀ, କେମିତି ହେଇଛି ଏ ଚା?
ଚାହା କହିବାକୁ ଗଲେ ମୁମ୍ବାଇର ଚା ହାରିଯିବ, ତାଜ ହୋଟେଲ ଚାହା ହାରିଯିବ।
ଯେତେବେଳେ ସ୍ପେଶାଲ କାମ ତମ ପାଇଁ।
ମୋ ପାଇଁ ଖାସ୍। ଆଉ ଦିଦି କଣ ପାଇଁ ଦେଲ?
ଶାଳୀ ଶାଳୀ ଆଉ
ଯଦି ମୋ ପାଇଁ ଖାସ୍ ହେଇଛି, ଦିଦି କଣ ପାଇଁ ଦେଲ?
ବୋଲେ ଆଗ ଭଉଣୀ।
ଦେଖନ୍ତୁ, ଆମ ରିତୁ କୋଉ ଭଳି ସଜେଇଛନ୍ତି ଘରକୁ। ଦେଖିନବା ତାଙ୍କର ଘର, ରିତୁକୁ ବି ପଚାରିବା ସେ କୋଉ ଭଳି ଭାବରେ ଚଳୁଛନ୍ତି ଏଠି। ଦେଖନ୍ତୁ, ଏସବୁ ଆମ ରିତୁ ମ୍ୟାଡ଼ାମ ହିଁ ସଜେଇଛନ୍ତି। ଏଠି ଶିବାନୀ ଆସିଛନ୍ତି, ଏଇଠି ଆମ ନାନୀ, ଆମ ପିଇସା ବର୍ତ୍ତମାନ କାମରୁ ଆସିବେ। ଆମର ପୁରା ଦୁଷ୍ଟୁ ଯାଉ, ଦେଖ କୋଉ ଭଳି ମସ୍ତି କରୁଛନ୍ତି। ବାବୁ କାଇଁ? ଆମ ଫ୍ରେଣ୍ଡ ମାନଙ୍କୁ କହିଦିଏ ଶୁଭ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ରିତୁ, କ'ଣ ରୋଷେଇ କରୁଛ?
ଭାତ, ଡାଲି, ଭଜା।
ତ ମିକ୍ସଚର କ'ଣ ଆମକୁ ଦବ ନା କ'ଣ? ତ ମିକ୍ସଚର।
ତମ ପାଇଁ।
କାଇଁ, କ'ଣ କ'ଣ ଆଇଟମ୍ କରୁଛ ରିତୁ? ସାଙ୍ଗମାନେ, ରିତୁ ବହୁତ ମସ୍ତ ଚା ସତରେ ବନେଇଛନ୍ତି। ମୁଁ ଟେକୁନି ଆମ ଶାଳୀ ବୋଲି, ତ ସେ ତ ବହୁତ ବଢିଆ ଚା ବନେଇଛନ୍ତି। ତଥାପି ଆମେ ଭଲ ନ ଲାଗିଲେ ବି ଆମେ ଭଲ କହିବାକୁ ବାଧ୍ୟ, କାହିଁକି ପ୍ୟାରା ସା ଶାଳୀ ସେ।
ଇଏ ଶାଳୀ କା ମାଇ ନାହିଁ କଲ କାଇଁ କହୁନ ତ ଶାଳୀ?
ଶାଳୀ ପରା।
ହଁ, ଶାଳୀ ଅଧା ଘର ବାନ୍ଧିଆ।
ଶାଳୀ होता है।
ହଁ, ଶାଳୀ ଶାଳୀ ଅଧା ଘର ବାନ୍ଧି होता है।
होता है।
हाँ। ଶାଳୀ ଶାଳୀ होता है। କୋକି ବର୍ତ୍ତମାନ ତାର ଭୋକ ଟାଇମ ହେଇଯାଇଛି ଏବେ। ଓ ଆଲା ଆଲା।
ଏ।
ତାର କାନ୍ଦ ଷ୍ଟାର୍ଟ ହେଇଗଲାଣି ଟୁଇଙ୍ଗି ଆମର। କାଇଁ ବୁଲାର ଭଲ ହେଇନି।
ବେଶୀ ଲଙ୍ଗ କଲେ ମଜା।
ତାର ପିସ୍ I ଏବେ। ଦେଖ, ଏ ତମ ବି ଆହୁରି ଅନଉ ନହେଲେ ମତେ ଅନଉଛି, ଦେଖ ଆହୁରି।
ହଁ, ଦେଖୁଛି ଦେଖୁଛି।
ଦେଖ ଦେଖ ବାବୁ। ସାଙ୍ଗମାନେ ଦେଖନ୍ତୁ, ଏଇ ଆମରି ପୁଅ ବହୁତ କ୍ୟୁଟ୍ ହେଇଛି ଆମ ବାବୁ।
ଯେତେ
ଇଏ ବା ସେ ଖାଲି ଅନଉଛି କେଉଁଟା।
ଦେଖନ୍ତୁ, ତାର ବି ବ୍ଲଗ କରିବାରେ ଟିକେ ଇଚ୍ଛା ଅଛି ବୋଧେ, ସେ କ୍ୟାମେରାକୁ ହିଁ ଅନେଇକି ରହୁଛି।
ଏଇସା।
ଅଲୋ ଅଲୋ ଲୋ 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 ଲୋ, ବାପ ଚିଚି କରୁବୁନୁ।
ନା ରେ ବାବା, ଚିଚି କରୁନୁ, ମୁତି ଦବୁ।
ଚିଚି କରୁବୁନୁ।
ମୁତି ଦବୁ।
ଚିଚି କଲେ ମମି ଆଡେ ପଳଉବୁ ହେଲା।
ହଁ, ନାଇଁ ନାଇଁ, ହଁ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ।
ଏ ବୋପା ତ।
ଡର ଲାଗୁଛି, ପିଲା ଛୋଟ ପାଠ ମାରିବ।
ନାଇଁ, ଚଳିବ କିଛି ନାହିଁ।
ଧର କହି, ମୁଁ ଇନ୍ ଧରି ଟିକେ ଇନ୍ ଧରି ଡର ଲାଗୁଛି। ରହିଥା, ରହିଥା। ଆଲୋ, ଲୋ, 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 ବେକ ସିଧା ହେଇନି।
ନାଇଁ, ବେକ ସହି।
ବୋଲେ ଏବେ ମାସେ ହେଲା ନା?
ଏକାନି।
3 ମାସ।
4 ମାସ।
ତମେ ଟିକେ ବନ୍ଦ କର। ଆମ ଫ୍ରେଣ୍ଡ ମାନଙ୍କୁ କିଛିଟା କହିଦେଲ।
ହଁ, କାଇଁ କାଇଁ ଗେଲୁ?
ଦେଖ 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 ସାଙ୍ଗମାନେ, ଦେଖ ଦେଖ।
କାଇଁ ଗେଲୁ କାଇଁ?
ନା କି ନା ଝିଅ?
ବାବୁ, ତମ ବାବା କୁଆଡେ ଯାଇଛନ୍ତି? ଆଙ୍କ ନାଁ କଣ?
ନିଲେଶ, ନିଲେଶ।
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 ବେଟା।
ତା ନାଁ ଦେଖନ୍ତୁ, ନିଲେଶ।
ତ ଆମ ରୋଶନ ବାବୁ ଆଉ କଣ କରୁଛନ୍ତି ଆଜିକାଲି କାମ ଧନ୍ଦା?
ପ୍ଲାଷ୍ଟିକ କମ୍ପାନୀରେ ଯାଉଛି।
ତ ଆମ ରୋଶନ ବାବୁର ପ୍ଲାଷ୍ଟିକ କମ୍ପାନୀ ଅଛି ନା? ଠିକ ଅଛି, ଆମେ ବି ଯିବୁ। ଏ ପଡିବ ବାବୁ।
ନିଅ ନିଅ ଭାଇନା।
ଏ ବୋପା, ଭାଇନା ପାଇଁ ଏବେ ନାସ୍ତା ଆଣିଦେଲା ଲୋ ଝିଅ।
ଏତେ ତ ଆମେ ଖାଇପାରବା ନା।
ଏ ମୁଁ
ଦେଖନ୍ତୁ, ଆମ ରିତୁ ମ୍ୟାଡମ ନାସ୍ତାରେ କଣ କଣ ଦେଇଛନ୍ତି, ପାଖକୁ ଟିକେ କ୍ୟାମେରାମ୍ୟାନ ଦେଖନ୍ତୁ।
ମୋ ବାବା ହେଠି ନାସ୍ତା ଆଣିଛି ରେ ଏଇଠି। ଏ ପୁରୀ, ପୁରୀ।
ମିକ୍ସଚର, ବିସ୍କେଟ। ତ ବର୍ତ୍ତମାନ ରାତି ହେଇଗଲାଣି 10ଟା, ତ ଏବେ ତ କିଛି ମିଳିପାରିବନି। ଆମେ କହିନୁ ବି ଆସି ଯାଇଛୁ ଏଇଠିକି। ତ ଘରେ ଯାହା ଥିଲା ସେ ଆଡଜଷ୍ଟ କରି ଆମେ ବି ଖାଇବା। ଆମ ଶାଳୀ ଯାହା ଦଉଛନ୍ତି ଖୁସିରେ ଅମୃତ ଭାବି ଖାଇନେବା। ରିତୁ, କଣ ଶାଗ ଭାଜୁଛ ରାତିରେ?
ତମେ ଆସିଗଲ ଖବର ନ ଦେଇ। ଭାବିଲି କଣ ରୋଷେଇ କରିବା ପାଇଁ, ତାପରେ ମନେ ପଡିଲା ଭାଇନା ଆଣିଛନ୍ତି ଶାଗ, ଏତିକିରେ ଆଡଜଷ୍ଟ କରି ହବ।
ବଢିଆ କରୁଛି ତ, ଏଡ଼େ ସୁନ୍ଦର ଖାଇବି ପୁରା। ଦେଖିଲ, ତମେ କିଛି ଇଣ୍ଡିଆ ହେଲା ରାତି ଅଧରେ ଆଇବ, ଭଉଣୀ ତମେ କେଉଁ କରିକି ତ ଆଉ।
କଣ କରିବା, ଲେଟ୍ ହେଇଗଲା।
ଆଉ ଦେଖ, ଶାଗ ଭଜା ମୁଁ ଭଉଣୀ କରି ଏଡ଼େ ସୁନ୍ଦର ଶାଗ ଭଜା ଦବ ଦେଖ।
ତାମାନେ ଶାଳୀ ଆଜି ଯାହା ଦଉଛନ୍ତି ତାକୁ ଅମୃତ ଭାବି ଖାଇବାକୁ ପଡିବ।
ହଁ, ଆଉ।
ओके, कोई बात नहीं, हम खा लेंगे।
ହଁ, ଟିକେ।
ଟିକେ ରିତୁ ଟିକେ ସାଇଜରେ ଭାଜିବ, ଅଦା ରସୁଣ ଛେଚିକିରି ନା ପକେଇବ ଆଉ।
ଭାଇନା ଦେଲେ ନହେଲେ
ଯେତେ ଭାଇନାଙ୍କ ପାଇଁ ହବ ନା ଟେଷ୍ଟି ଟେଷ୍ଟି ସବୁ ସ୍ପେଶାଲ ଭାଇନାଙ୍କ ପାଇଁ।
ଅଛି।
ଦେଖନ୍ତୁ, ବର୍ତ୍ତମାନ ରିତୁ ଏବେ
ହେଇଗଲା ମୋର ଶାଗ ଭଜା।
ତା ଭାଇନାକୁ ଦବ ଶାଗ ଭଜା। ଦେଖନ୍ତୁ, ଶାଗ ପୁରା ଭାଜୁଛି ସେ, ଏଇଟା ସୁନ୍ଦର। ଦେଖନ୍ତୁ ରିତୁ, ଶାଗ ଭଜା ହେଲାଣି? ଜଲ୍ଦି ଭାଇନାଙ୍କୁ ଦେ, ଜଲ୍ଦି, ଭୋକ ହେଲାଣି। ବର୍ତ୍ତମାନ ଦେଖ, ଶାଗ ଦଉଛି ରିତୁ, ଏବେ ପରସୁଛି। ଆମ ପିଇସା କାମରୁ ଆଇଲେ, ଖାଇବାକୁ ବସିଛନ୍ତି।
ଖାଲି ନେଳି ବୋତଲ ଥୋଇ ଦେଇଛ।
ଦେଖ, ଆଇର ଗୋଟେ ମେସେଜ ଦେଲେ ଆମ ପିଇସା, ସମସ୍ତେ ଖାଇବା ପୂର୍ବରୁ ପ୍ରଥମେ ପାଣି ଦିଆଯାଏ। ତ ପିଇସା ଏଠି କହୁଛନ୍ତି ଝିଅକୁ ପାଣି ଦେବା ପାଇଁ। ସମସ୍ତେ ଖାଇବଛନ୍ତି ଦି ସଡ଼ୁ, ଇଏ ଶଳା ଦି ଜଣ।
ଆମ ପିଇସା କିଛି କହିବେ?
ଦେଖ, ପିଇସା।
ଟେଷ୍ଟ ହେଇଛି।
କ'ଣ କାମ ଆଜି କ'ଣ ଲେଟ୍ ହେଲା, ତମେ ଆସିଲ? ଆଜି କାମ ଚାଲୁ ହେଲା?
କାଲିଠୁ ଚାଲିଲାଣି।
ହଁ, ଚାଲୁ ହେଲା କାମ। ଆଉ ରିଜାଟା କେମିତି ଥିଲା? ଭଲ?
ଆଁ?
ରେଜାଟା ଦେଖନ୍ତୁ।
ଭଜା କେମିତି ହେଇଛି କୁହ?
ଶାଗ ଭଜା କାହିଁକି ହେଇଛି?
ବର୍ତ୍ତମାନ ଶାଗ ଭଜା ଟେଷ୍ଟ କରିବାକୁ ଯାଉଛି।
ଆମେ ତ ଗୋଟେ ତୁଣ ଖାଇବା ଲୋକ।
ଚାରିଟା ତୁଣ ଗଲେ ଆମେ କାହାକୁ ଖାଉବୁ?
ହଁ, ଦେଖ, ଆମ ପିଇସା କହୁଛନ୍ତି, ଦେଖ।
ଆମର ଟେଷ୍ଟ ଆସିବନି।
ହଁ, ଦେଖ।
ଗୋଟେ ତୁଣରେ ଆମର ଦିନ ଯାଉଛି। ଆମେ ଛୋଟ କୁଡ଼ିଆରେ ଆମେ ରହୁଛୁ ଭଡ଼ା ଦେଇକିରି।
ହଁ, ଦେଖ, ଆମ ପିଇସା କହିଲେ, ଦେଖିଲ ତାଙ୍କ ଜୀବନର କାହାଣୀ ତାଙ୍କେ କହିଲେ, ଏଇ ଛୋଟ କୁଡ଼ିଆରେ କେମିତି ରହୁଛନ୍ତି ଛୁଆ।
ବାପାର ଥିଲା ସମ୍ପତ୍ତି, ଆଜି ନାହିଁ। ହେଲେ ଆମେ ଦେଖିଛୁ ଆଗରୁ, ସେଥି ଆମେ ଧୀରେ ରହୁଛୁ। ଯେଉଁମାନେ ନ ଦେଖିଛନ୍ତି ତାଙ୍କେ ଆଜି ଖାଲି ମୁଁ ବୋଲି କହିଦିଏ, ଆମେ ବୋଲି କହୁଛନ୍ତି। ମାତ୍ର ଆମେ ଦେଖି ଦେଖି ଆସିଛୁ, ଦେଖି ଦେଖି ଯାଉଛୁ।
ଦେଖିଲ?
କୋଉ ପ୍ରକାର ରହୁଛନ୍ତି।
ଗୋଟେ ମେସେଜ ଦେଲେ ପିଇସା।
ଯେଉଁମାନେ ନ ଦେଖିଛନ୍ତି ସେ ଦେଖୁଛନ୍ତି ଯେ ତାଙ୍କେ ବୋଲୁଛନ୍ତି ମୁଁ ଖାଲି ମୋର ଇଏ ମୋ ଖାଲି। ଆମେ ଦେଖି ଦେଖି ଆଉଛୁ, ଆମେ ସେଥି ସାଥେ ଆମେ ନର୍ଭସରେ ରହୁଛୁ।
ଦେଖିଲ, ପିଇସା ଆମର କେମିତି କଥା କହିଲେ ଜାଣିଲ? ସମସ୍ତ ପାଇଁ ଗୋଟେ ମେସେଜ, ମଣିଷ ଜୀବନରେ କେବେ ବି କିଏ ମୁଁ କାର ପଦ କହିବନି, ଶବ୍ଦ ଉଠେଇବନି।
କହିଦି, ମୁଁ ମଲେ ଅର୍ଜୁନ ମନେ ରଖିଥିବ, ମୁଁ ମଲେ ମତେ ହିଁ ପାଇବ।
ହଁ, ୱାଓ।
ହେ ଅର୍ଜୁନ, ମନେ ରଖିଥିବ, ମୁଁ ମଲେ ମତେ ହିଁ ପାଇବ।
ଦେଖିଲ? ଦେଖିଲ, ପିଇସା
ସେଥି ମୁଁ ଅକ୍ଷର କାଟ।
ହଁ, ଦେଖିଲ, ପିଇସା ଗୋଟେ ଆଜି ଭଲ କଥାଟେ କହିଲେ।
ମୁଁ କାର କାଟ।
ମାନେ ଆମ ରିତୁ କହୁଥିଲେ ଶାଗ ଭଜା ମୁଁ ବନେଇଛି, ଏଇଟା ଭୁଲ ନାହିଁ, ଭୁଲ। ସବୁ ଆମେ ବନେଇଛୁ ଆମେ। ହେଲା।
ହଉ।
ମୁଁ ଅର୍ଥ କାଟ। ସେ ରିତୁ କହିଲେ ମୁଁ ବନେଇଛି, ନାଇଁ, ମୁଁ ନାଇଁ, ଆମେ ବନେଇଛୁ।
କିଏ ଶାଗ କିଣି ହେଲା, କିଏ ଦେଲା, କିଏ ଲୁଣ ପକେଇଲା, କିଏ
ଶାଗ ପିଣ୍ଟୁ ଭାଇ ଆଣିଥିଲେ ତ ଆମେ ସେ ଖେଳେଇଲୁ, ତାଙ୍କେ ଖାଲି ଆଇଲେ, ଭିଡିଓ କରିଦେଲେ। ଏଇଟା ଠିକ ଅଛି? ନାଇଁ, ଏଇଟା ହଉଛି ଭୁଲ। ଆମ ରିତୁ ମ୍ୟାଡାମ କିଛି
ପେଟ ଗଲା ତମେ ତ କେବେ ପେଟ ମୁଁ ଖାଇବା ଥାଳିଟା ପଳେଇ ଆଉଛି।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଖିଆ ଚାଲିଛି। ଆମର ଖିଆ ତ ସରିଯାଇଛି। ରିତୁ କ'ଣ କ'ଣ ବନେଇଥିଲେ ସେ ଅଧା ଡାଇଲଗ୍ ଛାଡ଼ି ଦେଇଛନ୍ତି, କହୁଛନ୍ତି ମୋତେ ନାଜ ଲାଗୁଛି। ବର୍ତ୍ତମାନ ଦେଖିବା ତାଙ୍କେ କ'ଣ କ'ଣ ଖାଉଛନ୍ତି, ବାକି ପରେ ଆମେ ଦେଖିବା କାହାର। ରିତୁ ଦେଖନ୍ତୁ, ଏବେ ବର୍ତ୍ତମାନ ଅଧା ଖାଇସାରିଲେଣି, ଆହୁରି ଏତିକ ଭାତ ଅଛି ଦେଖନ୍ତୁ।
ଖାଇବି ତ।
ଦେଖନ୍ତୁ, ନାନୀ ବସିଛନ୍ତି, ଶିବାନୀ ବସିଛନ୍ତି, ଆଉ ଆମର ରେଶମା ବସିଛନ୍ତି, ଆଉ ଏଠି ବାବୁକୁ ଶୁଆଉଛନ୍ତି ଆମ ସଡ଼ୁ ଭାଇ, ପିଣ୍ଟୁ ଭାଇ। ଟେଁ ଟେଁ ବାବୁ। ଫ୍ରେଣ୍ଡ ମାନଙ୍କୁ କେମିତି ମିଛ କହୁଥିଲ ଶାଗ ଭଜା ବୋଲି?
ଶାଗ ଭଜା
ତ ଶାଗ ଭଜା ବି କରିଛନ୍ତି, ଆମେ ଖାଇଲୁ। ତ ପଛେ ତାଙ୍କର ଟିକେ ମନରେ ଗୋଟେ ଖରାପ ଲାଗିଲା, ସେ ଛତୁ ବି ଆଣିକିରି ପକୋଡ଼ା କରିଛନ୍ତି। ଛତୁ ପକୋଡ଼ା, ଆଳୁ ପକୋଡ଼ା ଆଉ ଶାଗ ଭଜା, ଡାଲି, ସନ୍ତୁଳା। ଆଉ ଏ ବାବୁ ଖାଇବାକୁ ଦେଲେନି, ମାଡ଼ ଲାଗିକି ବଇଛନ୍ତି। ଦେଖନ୍ତୁ, ନାଜେଇ ଗଲେ। ଦେଖନ୍ତୁ, ବାଡ଼ଉଛନ୍ତି ମୋତେ, ଭିଡ଼ିଓ କରିଦେଉଛି। ଦେଖନ୍ତୁ, ଭଲ ମୁହଁଟା ଦେଖନ୍ତୁ, ଚିହ୍ନିଥାନ୍ତୁ ଆପଣମାନେ। ଦେଖନ୍ତୁ ତ, ରେଶମାର ଖିଆ ଚାଲିଛି ବର୍ତ୍ତମାନ।
କହିଦିଅ, କହିଦିଅ, ବେଶୀ ବଡ଼।
ତ ଆମ ରୋଶନ ବାବୁ କ'ଣ, ରିତୁ ମ୍ୟାଡ଼ାମ କ'ଣ କହିବେ କୁହନ୍ତୁ।
ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ଜରୁର କରିବେ।
ସୋ ଫ୍ରେଣ୍ଡ ମାନେ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଆପଣମାନେ ସେୟାର, ଲାଇକ୍, କମେଣ୍ଟ କରିବେ।
ଚାଚା।
ଆମ ଶାଳୀମାନେ ବସିଛନ୍ତି, ତ ଆମେ ଜଇଁ ଏଇଠି ଗୋଟେ ଜଇଁ ବସିଛନ୍ତି, ମୁଁ ବଡ଼। ତ ବାବୁକୁ ଧରି ବସିଛନ୍ତି। ଆମ ବାବୁ ବହୁତ କ୍ୟୁଟ୍ ହେଇଛି। ଆପଣମାନେ କମେଣ୍ଟ କରିକି କହିବେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡ, ଆଜିଠୁ ଭିଡ଼ିଓଟା ଏଇଠୁ ଡି ଏଣ୍ଡ କରାଯାଉଛି। Okay, bye bye, good night.